ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମା ଶାରଳାଙ୍କର ଅପାର କରୁଣାରୁ ବର୍ଷ 2026 ସମସ୍ତ ଜୀବଜଗତ ପାଇଁ ଆନନ୍ଦମୟ ହେଉ, ଖୁସିମୟ ହେଉ, ଏହା ହିଁ ପ୍ରାର୍ଥନା ଓ କାମନା। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରହିବା ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ବାର୍ଷିକ ରାଶିଫଳ 2026 ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ପ୍ରତ୍ୟେକ କନ୍ୟା ରାଶି, କନ୍ୟା ଲଗ୍ନ, ନାମରାଶିରେ କନ୍ୟା, 12 6, 13 6, 14 6 ନକ୍ଷତ୍ର କନ୍ୟା ପାଇଁ ସମ୍ପୂର୍ଣ୍ଣ ବର୍ଷ 2026 କିପରି କଟିବ, କିପରି ରହିବ ଆପଣଙ୍କ ଭବିଷ୍ୟତ, କେଉଁ ଦିଗରୁ ମିଳିବ ଆପଣଙ୍କୁ ଶୁଭ ଫଳ, କେଉଁ ଦିଗରୁ ଆପଣ ପାଇବେ ବିଫଳତା, ସଫଳତା ପ୍ରାପ୍ତିର କ'ଣ ରହିଛି ରହସ୍ୟ, କେଉଁ ଗ୍ରହ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଉନ୍ନତି କରିବାର ଯୋଗ ରହିଛି, କେଉଁ ସମୟରେ ଆପଣ ରହିବେ ସାବଧାନ, କ'ଣ ରହିଛି ବାର୍ଷିକ ରାଶିଫଳରେ ଆପଣଙ୍କ ରାଶି ଓ ଆପଣଙ୍କ ନକ୍ଷତ୍ର ପାଇଁ, ଏ ସମସ୍ତ ବିଷୟରେ ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ କନ୍ୟା ରାଶି ବାର୍ଷିକ ରାଶିଫଳ ବର୍ଷ 2026। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ରାଶି ଓ ନକ୍ଷତ୍ର ବିଷୟରେ ଜାଣିବାକୁ ଚାହାନ୍ତି, ନିଜର ଜାତକ ବିଚାର କରିବା ପାଇଁ ଚାହାନ୍ତି, ନିଜ ପିଲାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ବିବାହ ନିମନ୍ତେ ଜାଣିବାକୁ ଚାହାନ୍ତି ବା ଆପଣ ନିଜ ଭବିଷ୍ୟତ ବିଷୟରେ, ନିଜର ପାରିବାରିକ ଜୀବନ ବିଷୟରେ, ନିଜର ଶୁଭ ରଙ୍ଗ, ଶୁଭ ଦିଗ, ଶୁଭ ରତ୍ନ ବିଷୟରେ ଜାଣିବାକୁ ଚାହାନ୍ତି ବା ଆପଣ ନିଜ ଘରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ନିଜର ଏଜୁକେସନ୍ ବାସ୍ତୁ ହେଉ, ମେଡ଼ିକାଲ ବାସ୍ତୁ ହେଉ, ଫ୍ୟାକ୍ଟ୍ରି ବାସ୍ତୁ ହେଉ, ଅଫିସିଆଲି ବାସ୍ତୁ ହେଉ ବା କୌଣସି ନୂଆ ଘରଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି ରହିବା ପାଇଁ, ସେ ବାସ୍ତୁ ହେଉ, ଯେକୌଣସି ବାସ୍ତୁଭିତ୍ତିକ ପ୍ରଶ୍ନ ରହିଛି ବା ଭିଜିଟ୍ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, କନ୍ୟା ରାଶି, ଏ ରାଶିର ସ୍ୱାମୀ ଗ୍ରହ ବୁଧ। ବର୍ଷ 2026ର ଆରମ୍ଭ ସମୟରୁ ବର୍ଷ 2026ର ଶେଷ ସମୟ, ଏ ସମ୍ପୂର୍ଣ୍ଣ 12 ମାସର ସମୟ ମଧ୍ୟରେ ଅନେକ ସମୟରେ ଆପଣ ସୁଖ ଓ ସୌଭାଗ୍ୟ ପ୍ରାପ୍ତି କରିବା ସମୟରେ ଅନେକ ସମୟରେ ଆପଣ ଦୁଃଖ ଓ କଷ୍ଟ ଭୋଗ କରିବେ, ଏହା ନିଃସନ୍ଦେହ। ଯଦି ଆମେ ସମସ୍ତ ଗ୍ରହମାନଙ୍କର ଅବସ୍ଥିତିକୁ ଦେଖିବା, ମାସିକ ଗ୍ରହ ପରିବର୍ତ୍ତନ ବା ପାକ୍ଷିକ ଗ୍ରହ ପରିବର୍ତ୍ତନ ବା ଦିବସୀୟ ଗ୍ରହ ପରିବର୍ତ୍ତନକୁ ବିଚାରକୁ ନେବା, ତେବେ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ 65% ଶୁଭ ଏବଂ 35% ଭାଗ୍ୟ ଆପଣଙ୍କ ପାଇଁ ବାର୍ଷିକ ଅଶୁଭ ଫଳ ପ୍ରଦାନ କରିବ। ସମ୍ପୂର୍ଣ୍ଣ ସମୟ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭପ୍ରଦ ନୁହେଁ। ତେଣୁ କନ୍ୟା ରାଶି, କନ୍ୟା ଲଗ୍ନ, ନାମରାଶିରେ କନ୍ୟା ବ୍ୟକ୍ତିବିଶେଷ ମାନେ ବର୍ଷ ଆରମ୍ଭ ସମୟରେ, ଇଂରାଜୀ ନବବର୍ଷ ପ୍ରବେଶ ସମୟରେ ମହାଗ୍ରହ ଶନି ସପ୍ତମ ଭାବରେ ଗୋଚର କରୁଥିବେ, କନ୍ୟା ରାଶିର ଦଶମ ଭାବରେ ଗୋଚର କରୁଥିବେ ଦେବଗୁରୁ ବୃହସ୍ପତି ଏବଂ କନ୍ୟା ରାଶିର ଷଷ୍ଠରେ ରାହୁ, ଦ୍ୱାଦଶରେ ବୃହସ୍ପତି। ବର୍ଷର ମଧ୍ୟ ସମୟରେ ବୃହସ୍ପତି ଏକାଦଶ ଭାବକୁ, ପୁନଃ ବର୍ଷର ଶେଷାର୍ଦ୍ଧ ସମୟରେ ଦ୍ୱାଦଶ ଭାବକୁ ଗୋଚର। ରାହୁ କେତୁ ସେହିପରି ଭାବରେ ପଞ୍ଚମରୁ ଓ ଏକାଦଶ ଭାବକୁ ଗୋଚର କରିବେ। ତେଣୁ ଏ ପ୍ରକାରର ଗ୍ରହମାନଙ୍କର ଗୋଚରୀୟ ଫଳ ବା ସ୍ଥାନ ପରିବର୍ତ୍ତନର ଫଳ ଏବଂ ଅନ୍ତରୀକ୍ଷରେ ପ୍ରତ୍ୟେକ ସମୟରେ ପରିବର୍ତ୍ତନ ଗ୍ରହମାନଙ୍କର ଉପସ୍ଥିତ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ କିପରି ରହିଛି ବର୍ଷ 2026ରେ। ଦର୍ଶକ ବନ୍ଧୁ, ବିଶେଷ କରି କନ୍ୟା ରାଶି ପାଇଁ ବୈବାହିକ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପାଇଁ ଯେଉଁମାନେ ଇଚ୍ଛିତ ଅଛନ୍ତି, ଯେଉଁମାନେ ନିଜ ବିବାହ ଜୀବନକୁ ନେଇ ଚିନ୍ତିତ ଅଛନ୍ତି, ଯେଉଁମାନଙ୍କର ବିବାହ କର୍ମ ସମ୍ପାଦନ ହେବାରେ ବାରମ୍ବାର ବାଧା ସୃଷ୍ଟି ହେଉଛି ବା ଯେତେ ପ୍ରସ୍ତାବ ଆସିଲେ ମଧ୍ୟ ଆପଣଙ୍କୁ ଗୋଟିଏ ଉପଯୁକ୍ତ ବରପାତ୍ର ବା ବରପାତ୍ରୀ ପ୍ରାପ୍ତିରେ ବାଧା ସୃଷ୍ଟି ହେଉଛି, ବିଶେଷ କରି ପୁଅ ଝିଅମାନଙ୍କର ଯେତେବେଳେ ବିଳମ୍ବ ବିବାହ ଅବସ୍ଥା ଆସିଯାଏ, ସେତେବେଳେ ଅଭିଭାବକମାନେ ପ୍ରାୟତଃ ଚିନ୍ତିତ ଥାନ୍ତି। ତେଣୁ ସେଥିପାଇଁ ରାଶିଫଳର ପ୍ରଥମରେ ଆମେ ଆଲୋଚନା କରୁଛେ ଯେ ଯେଉଁମାନେ ବିବାହ ବୟସରେ ଉପନୀତ ବା ଯେଉଁମାନେ ନିଜ ବିବାହ ଜୀବନକୁ ନେଇ ଅଶାନ୍ତିରେ ଅଛନ୍ତି, କଷ୍ଟ ଭୋଗୁଛନ୍ତି ବା ସେମାନଙ୍କର ବିବାହ ଜୀବନଟା ଖୁସିପ୍ରଦ ନାହିଁ, ଆନନ୍ଦପ୍ରଦ ନାହିଁ, ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ରେ ସେତିକି ମଧୁରତା ନାହିଁ ବା ଯେଉଁମାନଙ୍କର ଲଭ୍ ରିଲେସନସିପ୍ ଭଲ ଭାବରେ ଚାଲିପାରୁନାହିଁ, ସେମାନେ ବର୍ଷର ପ୍ରଥମାର୍ଦ୍ଧ ସମୟଟି ପ୍ରାୟତଃ କଷ୍ଟ ଭୋଗିବାର ଯୋଗ ରହିଛି କିଛି ମାତ୍ରାରେ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ନବ ବିବାହିତ ଦମ୍ପତିମାନଙ୍କର ଅୟମାରମ୍ଭ ଜୀବନ ପାଇଁ ସମୟ ଶୁଭକାରକ ରହିବ ଏବଂ ସେମାନେ ନିଜ ନିଜର ଜୀବନକୁ ନେଇ ଖୁସି ଓ ଆନନ୍ଦରେ ରହିବେ। ବ୍ୟାପାର କ୍ଷେତ୍ରରେ ଥିବା ପ୍ରତ୍ୟେକ ଛୋଟ ବଡ଼ ବ୍ୟବସାୟୀମାନେ, ଯେଉଁମାନେ ବ୍ୟାପାର କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ବ୍ୟାପାର କରୁଛନ୍ତି, ତାହା ଆପଣଙ୍କର ଯେକୌଣସି ବ୍ୟାପାର ହେଇଥାଉ, ତାହା ଆପଣଙ୍କର ଅଫଲାଇନ୍ ବିଜନେସ୍ ହେଇଥାଉ ବା ଅଫଲାଇନ୍ ସହିତ ଅନଲାଇନ୍ ବିଜନେସ୍ ହେଇଥାଉ ବା ଆପଣଙ୍କର share trading, export import, real estate, stock market, grocery shop, farming related କୌଣସି ଏଗ୍ରିକଲଚର ସେକ୍ଟର ବିଜନେସ୍ ଆପଣ କରୁଛନ୍ତି ବା କୌଣସି ଫାର୍ମିଂ କରୁଛନ୍ତି ବା ଆପଣଙ୍କର ଅନଲାଇନ୍ ବିଜନେସ୍, ଜଷ୍ଟ କୌଣସି ପ୍ରକାର ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ଅଛନ୍ତି ବା ମାର୍କେଟିଂ କରୁଛନ୍ତି ବା କୌଣସି ପ୍ରକାରର ବେପାର ଆପଣ ଥାନ୍ତୁ ନା କାହିଁକି, ପ୍ରତ୍ୟେକ ବ୍ୟବସାୟୀମାନଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧ ସମୟଟି ଅପଡାଉନ୍ ଦେଇ ଗତି କରିବ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କୁ ବ୍ୟାପାର କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରଦାନ କରିବା ସହିତ ବିଶେଷ କରି ଧନ ପ୍ରଦାନ କରିବ, ଲାଭ ପ୍ରଦାନ କରିବ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଶୁଭକାରକ ରହିବ। ବ୍ୟାପାରକୁ ନେଇ ଆପଣ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ଲାଭ କରିବେ। ଏବଂ ଯେଉଁମାନେ ନୂଆ ଚାକିରି ପାଇଁ ପ୍ରୟାସ କରୁଛନ୍ତି ବା କର୍ମକ୍ଷେତ୍ର ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଆପଣଙ୍କର କର୍ମକ୍ଷେତ୍ର ଜନିତ କିଛିଟା ଶତ୍ରୁ, କିଛିଟା ନେଗେଟିଭ ମାଇଣ୍ଡର ଲୋକମାନେ ଆପଣଙ୍କୁ ହଇରାଣ କରିବା ପାଇଁ, ପୀଡ଼ା ଦେବା ପାଇଁ, କଷ୍ଟ ଦେବା ପାଇଁ ଚେଷ୍ଟା କରିବେ। କିନ୍ତୁ କିଛି କ୍ଷତି କରିପାରିବେନି, କିନ୍ତୁ ଆପଣଙ୍କୁ ହଇରାଣ କରିବା ପାଇଁ ସଦାସର୍ବଦା ଚେଷ୍ଟା ହିଁ କରିବେ। ତେଣୁ ଆପଣ ନିଜ ସହକର୍ମଚାରୀ, ଅଧୀନସ୍ଥ କର୍ମଚାରୀ, ଉପରିସ୍ଥ କର୍ମଚାରୀଙ୍କ ସହିତ ସୁସମ୍ପର୍କ ରଖିବାକୁ କଦାପି ଭୁଲନ୍ତୁ ନାହିଁ। କେତେବେଳେ କୌଣସି ବ୍ୟକ୍ତି ବର୍ଷର ପ୍ରଥମାର୍ଦ୍ଧ ସମୟରେ ଆପଣଙ୍କୁ ନିଜ କର୍ମକ୍ଷେତ୍ରରେ ଦୋଷୀ ସାବ୍ୟସ୍ତ କରିପାରେ, ଅପମାନିତ କରିପାରେ ବା ଆପଣଙ୍କର କର୍ମ ଉପରେ କୌଣସି ପ୍ରଭାବ ପକାଇପାରେ ବା ଆପଣଙ୍କର ଟ୍ରାନ୍ସଫର ହେବାର ଅଛି ବା ଆପଣଙ୍କର ପଦବୀ ପରିବର୍ତ୍ତନ ହେବାର ଅଛି, ବ୍ରେକ୍ ଲଗେଇପାରେ। ତେଣୁ କର୍ମକ୍ଷେତ୍ର ଜନିତ ସମସ୍ୟା ବର୍ଷର ପ୍ରଥମାର୍ଦ୍ଧ ସମୟରେ ଆପଣ ନିଶ୍ଚିତ ଭାବରେ ଭୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ରହିବ, ଯୋଗକାରକ ରହିବ। ମାନ ସମ୍ମାନ ଲାଭ କରିବେ, ସନ୍ତାନ ପ୍ରାପ୍ତିର ଯୋଗ ରହିଛି, ଶତ୍ରୁ ଦମନ କରିବାର ଯୋଗ ରହିଛି, ମାଲି ମକଦ୍ଦମା କୋର୍ଟ କଚେରୀ କାର୍ଯ୍ୟରେ ବିଜୟ ଲାଭ କରିବାର ଯୋଗ ରହିଛି, ପ୍ରତ୍ୟେକ ଶତ୍ରୁମାନେ ଆପଣଙ୍କର ବଶୀଭୂତ ହେବାର ଯୋଗ ରହିଛି, ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି, ବିଭିନ୍ନ କ୍ଷେତ୍ରରେ ଆପଣ ସାମିଲ ହେବାର ଯୋଗ ରହିଛି, ଦାୟିତ୍ୱ ପ୍ରାପ୍ତିର ଯୋଗ ରହିଛି, ପଦୋନ୍ନତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ନିଜ ମନକୁ ଏକାଗ୍ରତାରେ ରଖି ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏକ୍ଜାମ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ସାବଧାନ ହିସାବରେ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ମାନସିକ ସ୍ଥିରତା ରଖି ବିଚାର କରି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ତେଣୁ ଶିକ୍ଷା କ୍ଷେତ୍ର ମଧ୍ୟ ସଜାଗପୂର୍ଣ୍ଣ ହେବାର ଆବଶ୍ୟକ ଅଛି। ଯେଉଁମାନେ ଦୂର ଦେଶରେ ରହୁଛନ୍ତି, ବାହାର ଦେଶରେ ରହୁଛନ୍ତି, ଯଦି ଭୂମି, ଭବନ, ବାହନ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ କ୍ରୟ କରିବା ସାମଗ୍ରୀ ଉପରେ ବିଚାର କରନ୍ତୁ, ତାପରେ କ୍ରୟ କରନ୍ତୁ। ଅନ୍ୟଥା ସେ କ୍ରୟ ଆପଣଙ୍କ ପାଇଁ କୌଣସି ସମୟରେ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ନିଜର ପ୍ରତ୍ୟେକ ଆଶାକୁ ପୂରଣ କରିବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ସମୟରେ ପାନ୍ନା ରତ୍ନଟିଏ ଧାରଣ କରନ୍ତୁ, ଓପେଲ ରତ୍ନଟିଏ ଧାରଣ କରନ୍ତୁ ବା ନୀଲମ ରତ୍ନଟିଏ ଜ୍ୟୋତିଷୀୟ ପରାମର୍ଶ କରି ଧାରଣ କରନ୍ତୁ। ପ୍ରତ୍ୟେକ ବୁଧବାର ଦିବସରେ ଛୋଟ ପିଲାମାନଙ୍କୁ, ଝିଅ ଛୁଆମାନଙ୍କୁ ବା କିନ୍ନରମାନଙ୍କୁ ବା ବିଧବା ମହିଳାମାନଙ୍କୁ କିଛି ସାମଗ୍ରୀ ଦାନ କରନ୍ତୁ, କିଛି ସାହାଯ୍ୟ ଦାନ କରିବାକୁ ଭୁଲନ୍ତୁ ନାହିଁ। ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ ଧାରଣ କରିବା, ପାଞ୍ଚମୁଖୀ, ସାତମୁଖୀ ଏବଂ ବିଶେଷ କରି ଛଅମୁଖୀ ରୁଦ୍ରାକ୍ଷ ମଧ୍ୟ ଆପଣଙ୍କ ପାଇଁ ଧାରଣ କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ପ୍ରତ୍ୟେକ ବୁଧବାର ଦିବସରେ ଗଣପତିଙ୍କୁ ଆରାଧନା କରିବା, ମା ଦୁର୍ଗାଙ୍କୁ ଆରାଧନା କରିବା ଦ୍ୱାରା ଆପଣଙ୍କର ଭାଗ୍ୟର ଉନ୍ନତି ହୋଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା।